ଫେରିଗଲେ କମଳ ଦେଶର ରାଜକୁମାର। 83 ବର୍ଷ ବୟସରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ। ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ଏକାଧିକ ସମ୍ମାନରେ ଥିଲେ ଅଧିକାରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଶୋକ ପ୍ରକାଶ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରୁଛନ୍ତି ପ୍ରିୟଜନ। ଲଖିମପୁର ଖେରି ହିଂସା ମାମଲା, ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଜାମିନ ରଦ୍ଦ। ବେଲ୍ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସପ୍ତାହେ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। 10 ଫେବୃଆରୀରେ ଜାମିନ ଦେଇଥିଲା ଆଲାହାବାଦ ହାଇକୋର୍ଟ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିବା କହିଲେ ପତ୍ନୀ। କ୍ୟାପିଟାଲ ହସ୍ପିଟାଲ ନିଆଯିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ଦେବେନ୍ଦ୍ରଙ୍କ ନାଁରେ ରହିଛି ଏକାଧିକ ମାମଲା। ପୋଲିସ କହିଲା ସିସିଟିଭିରେ ଅଛି ସବୁ ପ୍ରମାଣ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କ ଚେତାବନୀ। ଦାରିଦ୍ର୍ୟ କ୍ଷୁଧା ଭିତରକୁ ଠେଲି ହୋଇଯିବେ ବିଶ୍ୱର 170 କୋଟି ଲୋକ। ଗହମ, ମକା, ବାଲି, ସୂର୍ଯ୍ୟମୁଖୀ ତେଲର ଦର ହେଲାଣି ଆକାଶ ଛୁଆଁ। 45ରୁ ଅଧିକ ଗରିବ ରାଷ୍ଟ୍ର ପାଇବେନି ଖାଦ୍ୟ। ଆଇଏମ୍ଏଫ୍ର ସତର୍କତା। 143ଟି ଦେଶର ଘଟିଲାଣି ଆର୍ଥିକ ଅବମୂଲ୍ୟାୟନ। ସେପଟେ ଦେଶ ଛାଡ଼ି ପଳାୟନ କଲେଣି 48 ଲକ୍ଷ ଲୋକ। 54 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ମାରିଉପୋଲରେ ସରେଣ୍ଡର ନଚେତ ମୃତ୍ୟୁ ଅଫରକୁ ମାନିଲେନି ୟୁକ୍ରେନ ସୈନ୍ୟ। ଶେଷ ରକ୍ତବିନ୍ଦୁ ଯିବା ଯାଏଁ ଲଢ଼େଇ କରିବାକୁ ପଣ। ପରବର୍ତ୍ତୀ ଟାର୍ଗେଟ ଓରିକିଭ୍। ଘନ ଘନ ଏୟାର ଷ୍ଟ୍ରାଇକ୍ ଯୋଗୁଁ ସହରରେ ଆତଙ୍କ। ୟୁକ୍ରେନ ଆସିବାକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଜେଲେନ୍ସ୍କିଙ୍କ ଅନୁରୋଧ। ଜଟିଳ ହେଉଛି ଶ୍ରୀଲଙ୍କା ସଙ୍କଟ। ଆଜିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ। ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନର ନିଷ୍ପତ୍ତି। ନିବେଶକଙ୍କ ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ସିଏସ୍ଇ ଆଇନ ଅନୁସାରେ ଧାରା 30 ଅନୁସାରେ ବନ୍ଦ ଘୋଷଣା। ରାଷ୍ଟ୍ରପତିଙ୍କ ବିରୋଧରେ ଜୋରଦାର ବିକ୍ଷୋଭ।